ଶ୍ରୀ ଗଣେଶ ଶିକ୍ଷା କେନ୍ଦ୍ରରେ ବିଜ୍ଞାନ ମେଳା ଅନୁଷ୍ଠିତ। ଯାଜପୁର ଜିଲ୍ଲା ଦାନଗଦି ବ୍ଲକ ଅନ୍ତର୍ଗତ ଶୁଳିଆ ଗ୍ରାମରେ ଥିବା ଶ୍ରୀ ଗଣେଶ ଶିକ୍ଷା କେନ୍ଦ୍ରରେ ଆଜି ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ପାଖାପାଖି 33 ଜଣ ପିଲା ଭାଗ ନେଇଥିଲେ। କରୋନାର କଟକଣା ଯୋଗୁଁ 2 ବର୍ଷ ବନ୍ଦ ଥିବା ବେଳେ ଏ ବର୍ଷ ବହୁତ ଆନନ୍ଦର ସହ ବିଜ୍ଞାନ ମେଳା ଅନୁଷ୍ଠିତ ହୋଇଛି। ରାଜ୍ୟ ପ୍ରତିନିଧି ବିଜୟରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
କରମଣ୍ଡଳ ଜେନା। ଟ୍ରାଫିକ୍ ଲାଇଟ୍ ଉପରେ ଗାଡ଼ି ଆସିଲେ ଅଟକିଯିବ। ନାଲି ବତି ଜଳିଲେ ଗାଡ଼ି ଅଟକିଯିବ, ଆଉ ହଳଦିଆ ବତି ଜଳିଲେ ଗାଡ଼ି ଷ୍ଟାର୍ଟ ହେବ, ଶାଗୁଆ ବତି ଜଳିଲେ ଗାଡ଼ି ଚାଲିବ।
ମୁଁ ନିର୍ମଳା ମହାନ୍ତ, ଆଉ ଶ୍ରୀ ଗଣେଶ ଶିକ୍ଷା କେନ୍ଦ୍ର ଶୁଳିଆର ପ୍ରଧାନ ଆଚାର୍ଯ୍ୟା। କରୋନା ମହାମାରୀ ପାଇଁ ଆମର 2 ବର୍ଷ ହେଲା ଏଇ ପ୍ରୋଗ୍ରାମ୍ ବନ୍ଦ ଥିଲା। ତ ଏ ବର୍ଷ ପୁଣି ଆମେ ଆଉଥରେ ଏହାକୁ ଆରମ୍ଭ କରିଛୁ। ଆଉ ପିଲାମାନଙ୍କ ଉପରେ ନୂଆ ଉତ୍ସାହ ଆମେ ଦେଖିବାକୁ ପାଇଛୁ। ଅଭିଭାବକମାନେ ଯଦି ପିଲାମାନଙ୍କୁ ଆଉ ଟିକେ ସାହାଯ୍ୟ କରନ୍ତେ, ସେମାନେ ଆଉ ଟିକେ ଭଲ ପ୍ରକଳ୍ପ ନେଇକି ଏଠି ଆସିପାରନ୍ତେ। ଆଉ ମୁଁ ଆଶା କରୁଛି ଅଭିଭାବକମାନେ ମଧ୍ୟ, ଯେହେତୁ ଏହା ଗୋଟେ ରୁରାଲ୍ ଏରିଆ, ଏଠି ବିଜ୍ଞାନ ଦୈନନ୍ଦିନ ଜୀବନରେ ତ ବିଜ୍ଞାନର ଆବଶ୍ୟକତା ବିଷୟରେ ପିଲାମାନେ କମ୍ ସଚେତନ ଅଛନ୍ତି। ଆଉ ଆମେ ଚେଷ୍ଟା କରୁଛୁ ସେମାନଙ୍କୁ ଆହୁରି ଆଗକୁ ନେବୁ। ତ ଆମ ସହିତ ଅଭିଭାବକମାନଙ୍କର ମଧ୍ୟ ସହଯୋଗଟା ଏକାନ୍ତ ଦରକାର। ଆଉ 33 ପିଲା ଏଠି ପାର୍ଟିସିପେଟ୍ କରିଛନ୍ତି। ତା ଭିତରେ ଆମର ବାଟିକା ପିଲା ରହିଛନ୍ତି, ସବ୍ ଜୁନିୟର, ଜୁନିୟର ଏବଂ ଜୁନିୟର ସିନିୟର ଗ୍ରୁପ୍, ଏଭଳି ଚାରି ଗୋଟି ଗ୍ରୁପ୍ ଆମେ କରିଛୁ। ଆଉ ସେମାନଙ୍କ ଭିତରେ ଆମେ ସିଲେକ୍ସନ୍ କରିବୁ। ଆଉ ସିଲେକ୍ସନ୍ରେ ଯେଉଁମାନେ ଫାର୍ଷ୍ଟ ସେକେଣ୍ଡ ହେବେ, ସେଇ ଦୁଇଟି ଗ୍ରୁପ୍କୁ ଆମେ ପ୍ରାନ୍ତୀୟ ଆମର ଯେଉଁ ବିଜ୍ଞାନ ପ୍ରକଳ୍ପ ହେବ ଆମର ଏଇ 12 ତାରିଖ ଏବଂ 13 ତାରିଖରେ ନଭେମ୍ବର, ତ ସେଠିକୁ ଆମେ ସେମାନଙ୍କୁ ବାଛିକି ନେବୁ ଏଠୁ। ଯେଉଁ 2008 ମସିହାରୁ ଏ ସ୍କୁଲ ଆମର ଆରମ୍ଭ ହୋଇଛି, ସେ ବର୍ଷଠାରୁ ଆମେ ଏଠି ବିଜ୍ଞାନ ମେଳା କରୁଛୁ। କେବଳ କରୋନା ମହାମାରୀ ପାଇଁ 2 ବର୍ଷ ଏଠି ବିଜ୍ଞାନ ମେଳା ବନ୍ଦ ଥିଲା।
ପୂର୍ଣ୍ଣଚନ୍ଦ୍ର ମହାନ୍ତ, ଶ୍ରୀ ଗଣେଶ ଶିକ୍ଷା କେନ୍ଦ୍ରର ସଭାପତି। ସେମିତି ପ୍ରୋବ୍ଲେମ୍ ତ କିଛି ମୁଁ ଫିଲ୍ କରିନାହିଁ ଯଦିଓ, ତେବେ ପିଲାମାନେ ପାର୍ଟିସିପେଟ୍ କରିଛନ୍ତି, 31ଟା ପ୍ରୋଗ୍ରାମ୍ କରିଛନ୍ତି, 33 ପ୍ଲସ୍ ସେମାନେ ଭଲ ବି ଆକ୍ଟିଭ୍ ଅଛନ୍ତି କହୁଛନ୍ତି, କିନ୍ତୁ ତାଙ୍କର ଟିକେ ହିଣ୍ଟସ୍ ଉପରେ କେତେକ ପିଲାଙ୍କର ଟିକେ କମ୍ ବେଶୀ ରହିଯାଉଛି। ଆଉ ଟିକେ ଡେଭଲପମେଣ୍ଟ ସେମାନଙ୍କୁ ମୁଁ ଆଶା କରୁଛି।
Retired high school headmaster, Deulakona GP high school, Tomka, Jajpur. Programme ଭଲ ଥିଲା। ପ୍ରୋଗ୍ରାମରେ ପିଲାମାନେ ଭଲ ଭାବରେ ପାର୍ଟିସିପେଟ୍ କରିଛନ୍ତି। ତାଙ୍କର ପାରୁ ପର୍ଯ୍ୟନ୍ତ ସେମାନେ ତାଙ୍କର ଯେଉଁ ପ୍ରଶ୍ନର ଉତ୍ତର ମଧ୍ୟ ଦେଇଛନ୍ତି ଏବଂ ପ୍ରୋଜେକ୍ଟ ଗୁଡ଼ିକ ଅନେକାଂଶରେ ଭଲ ଥିଲା, ଯେଉଁଟାକି ଆମେମାନେ ଉପଲବ୍ଧି କଲୁ। 33 ଜଣ ପାର୍ଟିସିପେଟ୍ କରିଛନ୍ତି। ଏହା ସହିତ ଆମର ବି ପିଲା ପରସେଣ୍ଟ ବି ଭଲ ରଖିଛନ୍ତି। ପ୍ଲାନିଂ ହେଉଛି ଏ ଯେଭଳି ଭାବରେ ପିଲାମାନଙ୍କର ପ୍ରୋଜେକ୍ଟ ସବୁ ପ୍ରସ୍ତୁତ ହେଇଛି, ତା ଭିତରୁ ଯେଉଁ ପିଲାମାନେ ଲୋଅର୍ କ୍ଲାସ୍ର, ସେମାନେ ଟିକେ ପ୍ରୋଜେକ୍ଟକୁ ପ୍ରସ୍ତୁତ ହେବାକୁ ହେଲେ ତାଙ୍କୁ ଗାଇଡ଼ର ଟିକେ ଆଉ ଟିକେ ଅଧିକ ପ୍ରତ୍ୟେକଟି ମାନେ ଇନଷ୍ଟ୍ରୁମେଣ୍ଟ ଉପରେ ସେ ସୂଚନା ଦେଲେ ସେମାନେ ଠିକ୍ ଭାବରେ କହିପାରିବେ। ତାଙ୍କର ଗୋଟେ ନିହାତି ବିଜ୍ଞାନ ଚିନ୍ତାଧାରାର ଗୋଟେ ଡେଭଲପମେଣ୍ଟର ଗୋଟେ ପରିଚାୟକ।